ଆଗରେ ଧାରଣା। ସ୍ଥାନୀୟ ବାଉଁଶଲୁଣ୍ଡି ପଞ୍ଚାୟତ ବଡ଼କୋଦଣ୍ଡା ଛକରେ ରହୁଥିବା ସୀମାଞ୍ଚଳ ସାହୁଙ୍କର ଗତବର୍ଷ ସେପ୍ଟେମ୍ବର 19 ତାରିଖରେ ଜମା ଖାତାରୁ 9,03,000 ଟଙ୍କା ଠକେଇ ହୋଇଥିଲା। ହେଲେ ବର୍ତ୍ତମାନ ସୁଦ୍ଧା ବ୍ୟାଙ୍କରୁ ସମ୍ପୂର୍ଣ୍ଣ ଅର୍ଥ ଫେରସ୍ତ ହୋଇନଥିବାରୁ ସେ ଆଜି ଭଞ୍ଜନଗର ନିକଟ ବଡ଼କୋଦଣ୍ଡାଠାରେ ଥିବା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ସାମ୍ନାରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦେଇଛନ୍ତି। ଏ ସଂକ୍ରାନ୍ତରେ ନା ପୋଲିସ ସହଯୋଗ କରୁଛି, ନା ପ୍ରଶାସନ, ନା ସହଯୋଗ କରୁଛି ବ୍ୟାଙ୍କ କର୍ତ୍ତୃପକ୍ଷ। ବିଲ୍ ଯଦି ଚାଷ ଖାଇବ, ଚାଷୀ କହିବ କାହାକୁ? ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ସୀମାଞ୍ଚଳ ଓ ତାଙ୍କ ପରିବାର ନାନା ଦୁଶ୍ଚିନ୍ତାରେ ଅଛନ୍ତି। ବେଳେବେଳେ ସୀମାଞ୍ଚଳ ଆତ୍ମହତ୍ୟା କରିବା କଥା ପରିବାର ଆଗରେ କହୁଛନ୍ତି।
ଆଜ୍ଞା, ମୋର ଗତ ବର୍ଷ 19 ସେପ୍ଟେମ୍ବରରେ 2024 ମୋର ଆକାଉଣ୍ଟ ଗୋଟେ ଫ୍ରଡ଼୍ ହେଇଥିଲା 9 ଲକ୍ଷ ଟଙ୍କା। ବର୍ତ୍ତମାନ ଯେ ସେ ପଇସାର ଖୋଜ ଖବର ନାହିଁ। ଆଉ ବର୍ତ୍ତମାନ ସେ ବ୍ୟାଙ୍କ କର୍ମଚାରୀ ମୋତେ କହୁଛନ୍ତି ସେ ଫ୍ରଡ଼୍ ଆକାଉଣ୍ଟରେ ପଇସା ପକାଇବାକୁ।
ତମେ କେସ୍ ଦେଇଥିଲ?
ସାଇବର ଥାନାରେ କେସ୍ ଦିଆହେଇଛି, ଆରବିଆଇରେ ବି କେସ୍ କରାହେଇଛି, ପୋଲିସ ଷ୍ଟେସନରେ ବି କେସ୍ ଅଛି, କିନ୍ତୁ କେସ୍ର ତଦନ୍ତ ବର୍ତ୍ତମାନ ଯାଏଁ ଚାଲିଛି।
ହେଲେ କିଛି ପଇସା ଫେରି ଆସିଛି ନା ଆସିନି ତା ଭିତରେ?
ପଇସା 5 ଲକ୍ଷ 20 ଫେରି ଆସିଛି ପେନାଲ୍ଟି ଆକାରରେ। ଆରବିଆଇ ଅମ୍ବୁଡସମ୍ୟାନ୍ ସଂସ୍ଥା ଆଉ କେଉଁଠୁ କେମିତି କଲେକ୍ଟ କରି ତାଙ୍କୁ କେଉଁ ବ୍ୟାଙ୍କକୁ ପେନାଲ୍ଟି ପକେଇଛନ୍ତି, ମୁଁ ତ ସେଇଟା ଜାଣିନି। ଆଉ ସେ ପେନାଲ୍ଟି ଆକାରରେ ମୋତେ 5 ଲକ୍ଷ 20 ମିଳିଛି।
ଆଉ 4 ଲକ୍ଷ ଟଙ୍କା ଆସିନି?
ହଁ ଆଜ୍ଞା।
ଏବେ କ'ଣ ଚାହୁଁଛ ତମେ?
ଆଜ୍ଞା, ମୋର ପୁନଃ ପଇସା ଦେଇନାହାନ୍ତି। ବର୍ତ୍ତମାନ ଫ୍ରଡ଼୍ ହେଲେ କୌଣସି ଲୋକର ପଇସା ଆସୁନି। ହେଲେ ମୋର ଯଦି ତାଙ୍କେ 6 ମାସ 7 ମାସ ପରେ ପଇସା ଦେଉଛନ୍ତି ଫ୍ରଡ଼୍ କରିକିରି, ଆକାଉଣ୍ଟ ଡିପୋଜିଟ୍ ହେଉଛି, ତାଙ୍କେ ବର୍ତ୍ତମାନ ମୋତେ ଡାକିକି ବି କେଉଁଦିନ ବି କହିନାହାନ୍ତି ତୋ ଆକାଉଣ୍ଟରେ ଡିପୋଜିଟ୍ ହେଇଛି 5 ଲକ୍ଷ 20।
ହେଲେ ଏବେ ଆକାଉଣ୍ଟଟା ଫ୍ରିଜ୍ ହେଇକି ରହିଛି?
ଆକାଉଣ୍ଟ ଫ୍ରିଜ୍ ହେଇଗଲା। ଫ୍ରିଜ୍ ଆକାଉଣ୍ଟରେ କେମିତି ଟ୍ରାଞ୍ଜାକ୍ସନ୍ ହେବ? ଆରବିଆଇର କେଉଁ ରୁଲ୍ରେ ଅଛି ଫ୍ରିଜ୍ ଆକାଉଣ୍ଟ ଟ୍ରାଞ୍ଜାକ୍ସନ୍ ହେବ? ମୁଁ ଯଦି ଟଙ୍କା ଉଠେଇ ପାରୁନି, ମୁଁ କେମିତି ବାନ୍ଧିବି? ବର୍ତ୍ତମାନ ତ ହାଇକୋର୍ଟ ନିର୍ଦ୍ଦେଶ, କେସ୍ କରିଥିଲି ହାଇକୋର୍ଟରେ, ହାଇକୋର୍ଟର ଅର୍ଡ଼ର ବି ଅଛି ମୋ ପାଖରେ, ଦେଖନ୍ତୁ। ହାଇକୋର୍ଟ ଅର୍ଡ଼ରରେ, ହାଇକୋର୍ଟ ଅର୍ଡ଼ର ବି ଦେଇଛନ୍ତି।
ସୀମାଞ୍ଚଳ ଏହି ବ୍ୟାଙ୍କ ଶାଖାରୁ ଋଣ ଆଣି ହୋଟେଲ ବ୍ୟବସାୟ କରିଥିଲେ, କିନ୍ତୁ ବର୍ତ୍ତମାନ ବ୍ୟାଙ୍କରୁ ଅର୍ଥ ଆତ୍ମସାତ ହେବାରୁ ସେ ଭାଙ୍ଗି ପଡ଼ିଛନ୍ତି। କିଛି ମାସ ତଳେ ହଠାତ୍ ତାଙ୍କର ଦୁଇଟି ଆକାଉଣ୍ଟରୁ 9,03,000 ଟଙ୍କା କଟିଯାଇଥିଲା। ଏ ସମ୍ପର୍କରେ ସୀମାଞ୍ଚଳ ବ୍ୟାଙ୍କରେ ଅଭିଯୋଗ କରିବା ପରେ ପେନାଲ୍ଟି ବାବଦରେ କିଛି ଟଙ୍କା ଫେରସ୍ତ ପାଇଥିଲେ। ବର୍ତ୍ତମାନ ଋଣ ପ୍ରଦାନ ଅବଧି ସମୟ ଅତିକ୍ରାନ୍ତ ଦର୍ଶାଇ ତାଙ୍କ ଉପରେ 30,000 ଟଙ୍କା ବକେୟା ରହିଛି। ତେଣୁ ବ୍ୟାଙ୍କ ତରଫରୁ ସୀମାଞ୍ଚଳଙ୍କ ଘର ଆଗରେ ଲଟକା ଜାରି କରାଯାଇଛି।
ତଦନ୍ତ ଦେଇଛନ୍ତି, ଆମର ଚାରିଜଣ ଅଫିସରଙ୍କୁ ଦେଇଛନ୍ତି, ଓଡ଼ିଶା ଡିଜି, ଆମର ଡାଇରେକ୍ଟର ଜେନେରାଲ ପୋଲିସ ହେଡ଼କ୍ୱାର୍ଟର ବକ୍ସି ବଜାର, ଆଉ ସୁପରିଟେଣ୍ଡେଣ୍ଟ ପୋଲିସ ଏସ୍ପି, ଆମର ଲୋକାଲ ଥାନା ଭଞ୍ଜନଗର ଆଇଆଇସିକୁ ଅର୍ଡ଼ର ଦେଇଛନ୍ତି ତଦନ୍ତ କରିବା ପାଇଁ। ତଦନ୍ତ ଚାଲିଛି। ତଦନ୍ତ ଚାଲିଥିବା ସମୟରେ ତାଙ୍କେ ମୋ ଘରକୁ ଆଗରେ ନୋଟିସ୍ ମାରିଛନ୍ତି, ନିଲାମ ନୋଟିସ୍, ମାନେ ପୋଜିସନ୍ ନେବା ପାଇଁ ତା ନୋଟିସ୍ ମାରିଛନ୍ତି। ହେଲେ ମୋର ତ ଭୁଲ କିଛି ନାହିଁ। ଟଙ୍କାରେ କେମିତି ମୋର ସବୁ ଡ୍ୟୁ ବି କ୍ଲିୟର ଅଛି, ସେ କ୍ଲିୟର କରି ଆର ମାସରେ ସବୁ ରଖିଛି, କିନ୍ତୁ ଏ ମାସରେ ତାଙ୍କେ ଇଏ ମାରିବା ଦ୍ୱାରା ମୁଁ ଆଉ କିଛି ବାନ୍ଧି ପାରୁନି। ଏସବୁ ଜିନିଷ ନୋଟିସ୍ ବାନ୍ଧି ମୋବାଇଲ ପଛକାନି ମୋର ରଖିଦେଇଛି। ପଇସା ସବୁ ଡ୍ୟୁ କ୍ଲିୟର କରିଛି, ହାଉସିଂ ଲୋନ୍ ଫାଉସିଂ ସବୁ କ୍ଲିୟର। ଖାଲି ସିସି ଯେଉଁ ଆମ ସିସିଟା ଫ୍ରଡ଼୍ ହେଇଥିଲା, ସେ ସିସିରେ ବର୍ତ୍ତମାନ ତାଙ୍କେ କହୁଛନ୍ତି ପଇସା ପକା ବୋଲି। ଏଇଟା କେଉଁ କାରଣରେ କେମିତି ପଇସା ପକେଇବେ?
ହେଲେ ସୀମାଞ୍ଚଳଙ୍କୁ ଠକେଇ ଅର୍ଥ ପୂରା ମିଳିନଥିବା ବେଳେ ଏବେ ପୁଣି ବକେୟା ଅର୍ଥ ଆଦାୟ ପାଇଁ ବ୍ୟାଙ୍କ ତରଫରୁ ଚାପ ଯୋଗୁଁ ଏହା ବିରୋଧରେ ସେ ଆଜି ବ୍ୟାଙ୍କ ସାମ୍ନାରେ ଧାରଣାରେ ବସିଛନ୍ତି। ହେଲେ ଏ ସମ୍ପର୍କରେ ବ୍ୟାଙ୍କ ଶାଖା ପରିଚାଳକଙ୍କୁ ପଚାରିବାରେ, ଯେହେତୁ ସୀମାଞ୍ଚଳଙ୍କ ନାମରେ 20 ଲକ୍ଷରୁ ଅଧିକ ଋଣ ଥିବାରୁ ବ୍ୟାଙ୍କ ତରଫରୁ କଟକସ୍ଥିତ ଏଆର୍ଏମ୍ଡି ବିଭାଗ ଦ୍ୱାରା ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି ବୋଲି ସେ କହିଛନ୍ତି।
ସାର୍, ତାଙ୍କ ଆକାଉଣ୍ଟରେ ସିଏ ଗତ ବର୍ଷ କିଛି ସାଇବର ଫ୍ରଡ଼୍ ହେଇଥିଲା, ତାର ସେ କମ୍ପ୍ଲେନ୍ ଫମ୍ପ୍ଲେନ୍ କରିଛନ୍ତି। କିନ୍ତୁ ସାର୍, କୋର୍ଟରୁ ଆମକୁ କିଛି ନୋଟିସ୍ ଆସିନି। ଆମେ ତାଙ୍କ ଘରେ ଯେଉଁ ନୋଟିସ୍ଟା ଲଗେଇଛୁ, ସେଟା ଏଥିପାଇଁ ଲଗେଇଛୁ କି ତାଙ୍କ ଆକାଉଣ୍ଟଟା ଏନ୍ପିଏ ହେଇଯାଇଛି। ଆଉ ତାଙ୍କୁ ଆଗରୁ ଗୋଟେ ନୋଟିସ୍ ଦିଆହେଇଥିଲା, ସେଥିରେ ତାଙ୍କୁ 60 ଦିନ ଟାଇମ୍ ବି ଦିଆହେଇଥିଲା, ଆପଣ ଜମା କରିଦିଅନ୍ତୁ, ଆକାଉଣ୍ଟ ଏନ୍ପିଏରୁ ବାହାର କରିଦିଅନ୍ତୁ। ଯେହେତୁ ଆକାଉଣ୍ଟଟା ବାହାରିଲାନି, ଆଉ ଆମର ଯେଉଁ କଟକ ଡିଭିଜନ୍ ଅଛନ୍ତି, ସେଠୁ ସେମାନେ ନିଜେ ଆସିକି ନୋଟିସ୍ଟା ଲଗେଇଛନ୍ତି। ସାର୍, ଆକାଉଣ୍ଟଟା ଅଲରେଡ଼ି ଫ୍ରିଜ୍ ଅଛି, ତ ଆକାଉଣ୍ଟଟାରୁ ପଇସା କିଛି ବାହାରି ପାରିବ ନାହିଁ। ଅଲରେଡ଼ି ଆମେ ବ୍ରାଞ୍ଚ ଲେଭେଲରେ ଫ୍ରିଜ୍ କରିଦିଆହେଇଛି ଆକାଉଣ୍ଟଟା।
ତ ବର୍ତ୍ତମାନ କ'ଣ କହିବେ, ସେ ଯେଉଁ ଅନଶନରେ ବସିଛନ୍ତି, ୟାକୁ ନେଇକି ଆପଣ କାହାକୁ ହାୟର ଅଥରିଟି, କୌଣସି ପ୍ରଶାସନିକ, ପୋଲିସ, କାହାକୁ ଆପଣ ଇନଫର୍ମେସନ୍ କଲେଣି? ଗୋଟେ ଲୋକ କାଲିଠୁ ବସିଲେଣି, କ'ଣ?
ସାର୍, ଆମେ ଆମର ସାର୍କିଲ୍ ଅଫିସ୍ ବ୍ରହ୍ମପୁର ଶାଖାରେ ଆଉ ଆମର ଯେଉଁ ଏଆର୍ଏମ୍ଡି ଡିଭିଜନ୍ କଟକ ଯିଏ ରିକଭରି ଦେଖୁଛନ୍ତି, ଦୁଇ ଜାଗାରେ ଆମେ ଜଣାଇ ସାରିଛୁ ସାର୍ ଅଲରେଡ଼ି।
କିନ୍ତୁ ଆଜି ସୀମାଞ୍ଚଳ ବ୍ୟାଙ୍କ ଗେଟ୍ରେ ତାଲା ଲଗାଇ ଦେଇଥିଲେ ଓ ପରେ ଭଞ୍ଜନଗର ପୋଲିସ ଆସି ତାଲା ଖୋଲିଥିଲେ। ସରକାରଙ୍କ ବ୍ୟାଙ୍କ ନୀତି ହେଉ ଅବା ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶକୁ ମାନୁନାହାନ୍ତି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ କର୍ତ୍ତୃପକ୍ଷ। ତେଣୁ ଏଠି ପ୍ରଶ୍ନ ଉଠୁଛି, କାହିଁକି ଓ କେମିତି ବ୍ୟାଙ୍କ ଉପରେ ବିଶ୍ୱାସ କରିବେ ଜମାକାରୀ କିମ୍ବା ଉପଭୋକ୍ତା? ତେଣୁ ଦେଖିବାକୁ ବାକି ରହିଲା ସୀମାଞ୍ଚଳ କେବେ ପାଇବେ ନ୍ୟାୟ। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।